ନିର୍ବାଚନ ଜିତିବା ପାଇଁ ପ୍ରାର୍ଥୀ ବାଣ୍ଟୁଛନ୍ତି ପୁଳା ପୁଳା ଟଙ୍କା, ତା ପୁଣି ଦିନ ଦ୍ୱିପହରେ। ଗାଁ ଦାଣ୍ଡରେ ଛିଡ଼ା ହୋଇ ପୁରା ବେଧଡ଼କ ଭାବେ ଚାଲିଛି ଟଙ୍କା ବଣ୍ଟା କାରବାର। ଟଙ୍କା ନିଅ, ଶପଥ କର ଆଉ ଭୋଟ ଦିଅ। ସେପଟେ ଲୋକମାନେ ମଧ୍ୟ ଟଙ୍କା ନେଉଛନ୍ତି ଆଉ ଶପଥ କରୁଛନ୍ତି। ଏ ଦୃଶ୍ୟ ହେଉଛି ସୁନ୍ଦରଗଡ଼ ଜିଲ୍ଲା କୋଇଡା ବ୍ଲକ ମାଲଦା ପଞ୍ଚାୟତର, ଯେଉଁଠି ସିପିଆଇଏମରୁ ଜିଲ୍ଲା ପରିଷଦ ଭାବରେ ନିର୍ବାଚନ ଲଢୁଥିବା ପ୍ରାର୍ଥୀ ବାଦଲ ବାରିକ ଟଙ୍କା ବାଣ୍ଟୁଛନ୍ତି। ଆପଣ ଦେଖୁଥିବା ଏହି ନାଲି ଜ୍ୟାକେଟ ପିନ୍ଧା କରିତକର୍ମା ବାବୁ ଜଣକ ହେଉଛନ୍ତି ବାଦଲ ବାରିକ। କିଭଳି ଲୋକଙ୍କୁ ଗାନ୍ଧୀ ନୋଟ ବାଣ୍ଟି ପ୍ରଭାବିତ କରୁଛନ୍ତି, ଥରେ ଦେଖିନିଅନ୍ତୁ। ଦେଖିଲେ ତ କିଭଳି ଲୋକଙ୍କୁ ମୁଣ୍ଡ ପିଛା 2000 ଟଙ୍କା ବାଣ୍ଟି ଦଳୀୟ ପତାକା ଛୁଆଇଁ ଶପଥ କରୁଛନ୍ତି, ଆଉ ଟଙ୍କା ନେବା ପରେ ଟିପା ଖାତାରେ ମଧ୍ୟ ଲେଖି ରଖୁଛନ୍ତି। ତେବେ ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ କିଭଳି ଚିରାଚରିତ ଢଙ୍ଗରେ ମନା କରି ନିଜକୁ ସଚୋଟ ସାବ୍ୟସ୍ତ କରୁଛନ୍ତି, ଥରେ ଶୁଣନ୍ତୁ।
ଇଏ ଆଜ୍ଞା ଫେକ୍ ଭିଡ଼ିଓ, ଇଏ କେବେକାର ଭିଡ଼ିଓ କହିହେବନି। ଇଏ ନିର୍ବାଚନ ହାରିବା ଡରରେ ଏ ସରକାରୀ ଦଳର କିଛି ଲୋକ ଏହାକୁ ବିକୃତ ରୂପରେ ଚିତ୍ରଣ କରି ପରିବେଶ କରିଛନ୍ତି ବୋଧେ। ଆଜ୍ଞା, ମୁଁ ସମାଜ ସେବା କରି ଆସୁଛି, ଆଗରୁ ବହୁତ ଲୋକଙ୍କୁ ସାହାଯ୍ୟ କରି ଆସୁଛି। କିଛି ମୋ ଘର ବନା ହଉଥିଲା, ପେମେଣ୍ଟ ବି ଦେଇଛି ମୁଁ। ସେଥିରୁ କିଛି ଚିତ୍ରଣ କରି ପରିବେଶ କରିଛନ୍ତି ଫେକ୍ ଭିଡ଼ିଓ। ଏମିତି ବି ମୁଁ ପ୍ରାର୍ଥୀ ଭାବରେ ଜିତୁଛି, ତେଣୁକରି ତାଙ୍କର ସରକାରୀ ଦଳ ଏଇଭଳିଆ କରୁଛନ୍ତି।
ଶୁଣିଲେ ତ କିଭଳି ଟଙ୍କା ବାଣ୍ଟି ଭୋଟ ହାତଉଥିବା ପ୍ରାର୍ଥୀ ସିଧାସଳଖ ମନା କରିଦେଉଛନ୍ତି। ତେବେ ଭୋଟରକୁ ଟଙ୍କା ଦେଇ ଭୋଟ ହାତେଇବା ଗଣତନ୍ତ୍ର ପ୍ରତି କେତେ ଶୁଭଙ୍କର, ତାହା ଅନୁମାନ କରିହେଉଛି। କୋଇଡାରୁ ସୁନୀଲ ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।